ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ଶିକ୍ଷକ ପଦବୀରେ ବହୁତ ସାରା ଭ୍ୟାକେନ୍ସି ଆସିଛି ଏବଂ ଓଡ଼ିଶାର ଯେତେ ବି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେତେ ବି ଅଛି ଆପଣଙ୍କର ବିଦ୍ୟାଳୟ, ସେ ବିଦ୍ୟାଳୟ ଗୁଡ଼ିକରେ ଆପଣମାନଙ୍କ ପାଇଁ ଶିକ୍ଷକ ପଦବୀରେ ବହୁତ ସାରା ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଇଚ୍ଛୁକ, ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ଶିକ୍ଷକ ପଦବୀରେ, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ପ୍ରାୟ ସମସ୍ତ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଏବେ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ବାହାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏହାର ଲାଷ୍ଟ ଡେଟ୍ କେବେ ରହିବ ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ, ତା'ର ସାଲେରୀ କ'ଣ ରହିଛି ଏବଂ ଆପଣମାନଙ୍କୁ କେଉଁ ଟିଚର୍ ହିସାବରେ ଆପଣମାନଙ୍କୁ ନିଯୁକ୍ତି ମିଳିବ, ସେସବୁର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିନେବା ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି? ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ରଥମେ ସିରିଏଲ୍ ନମ୍ବର ଦିଆଯାଇଛି, ତାପରେ ଆପଣଙ୍କର ପୋଷ୍ଟ ନେମ୍ ଦିଆଯାଇଛି, ତାପରେ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ଟିଚରରେ, ତାହେଲେ ଆପଣମାନଙ୍କୁ ପ୍ରଥମେ PGT English teacher ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ତାପରେ ଆପଣଙ୍କର PGT commerce teacher ପାଇଁ ଗୋଟିଏ ଅଛି ଏବଂ ଆପଣଙ୍କର TGT mathematics ପାଇଁ ଗୋଟିଏ ଅଛି, ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ଯେଉଁଟାକି। ତାପରେ ଆପଣଙ୍କର ଫୋର୍ରେ ରହିଛି ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ଇଂଲିଶରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି ଏବଂ ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏମିତି ଆପଣଙ୍କର ଟୋଟାଲ୍ ପାଞ୍ଚ ଗୋଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କର ଦେବଗଡ଼ର ଯେଉଁ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟର ବାରକୋଡ଼ ଯେଉଁ ରହିଛି, ସେଇ ଜାଗାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରଖାଯାଇଛି 23/4/2023। ଆପଣମାନେ ଏଥିରେ ଆବେଦନ କରିପାରିବେ 23 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ଏଟା ଆବେଦନ ଚାଲୁଛି। ତ ଆପଣ ଏହାକୁ ଇମେଲ୍ ମାଧ୍ୟମରେ ହିଁ ଆପଣମାନେ ଆବେଦନ କରିପାରିବେ। ତ ତା'ର ଇମେଲ୍, କେଉଁ ଇମେଲ୍ରେ ଆପଣମାନେ ନିଜର ବାୟୋଡାଟା ପଠାଇ ପାରିବେ ନା, ଏଠି ଆପଣମାନେ ଦେଖିପାରୁଥିବେ oavbarcode.principal@gmail.com। ଏଇଥିରେ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ କିମ୍ବା ଆପଣମାନେ ନିଜର ବାୟୋଡାଟା ଡିଟେଲ୍ସ ଆପଣମାନେ ଏଇ ଇମେଲ୍ ମାଧ୍ୟମରେ ବି ସେଣ୍ଡ କରିପାରିବେ। ତାପରେ ଇଣ୍ଟରଭ୍ୟୁ ଡେଟ୍ ରଖାଯାଇଛି ଆପଣଙ୍କର 25/4 ଆପଣଙ୍କର 9 ଏଏମ୍ରେ ରଖାଯାଇଛି, ଯେଉଁଟାକି ଆପଣଙ୍କର 25 ଅପ୍ରେଲ 9ଟା ସମୟରେ ଆପଣମାନେ ସେଠି ଉପସ୍ଥିତ ରହିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିହାତି ଦେବଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ହିଁ ଆବେଦନ କରିବା ଦରକାର। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଏଇଠି ଆପଣଙ୍କର କ'ଣ ରଖାଯାଇଛି? ତ ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ଆପଣମାନଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ। ତାପରେ ଏଜ୍ ଲିମିଟ୍ ଦେଖିବା। ଆପଣଙ୍କର ଏଜ୍ ଯଦି ଆପଣମାନେ 21 ବର୍ଷରୁ 65 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଆପଣମାନଙ୍କର ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଇଂଲିଶରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ master degree in concern subject with ଯେତେ ବି ସବଜେକ୍ଟ ଆପଣମାନଙ୍କର ଅଛି, ମାଷ୍ଟର ଡିଗ୍ରୀ କରିଥିବା ଦରକାର ଏବଂ ସେଥିରେ ଆପଣଙ୍କର 50% ମାର୍କ ରହିଥିବା ଦରକାର, ଯେଉଁଟାକି ଆପଣଙ୍କର କମର୍ସ ଏବଂ ଆପଣଙ୍କର ଇଂଲିଶ ଟିଚର୍ ପାଇଁ। ଦେନ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପାଇଁ ଆପଣଙ୍କର graduate in the concern subject with minimum 50% marks in aggregate with B.Ed। ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ସାଲେରୀ କ'ଣ ରହିଛି? ସାଲାରୀ ଆପଣଙ୍କର ଟିଚର୍ ଅନୁଯାୟୀ ଆପଣଙ୍କର ରହିଛି। ଇଂଲିଶ ଟିଚର୍ ପାଇଁ 30,000 ଟଙ୍କା, PGT ପାଇଁ ଆପଣଙ୍କର 30,000 ଟଙ୍କା ରଖାଯାଇଛି। ତାପରେ ମ୍ୟାଥମେଟିକ୍ସ ଟିଚର୍ ପାଇଁ ଆପଣଙ୍କର 25,000 ଟଙ୍କା ଏମିତି ରଖାଯାଇଛି। ହିନ୍ଦୀ ଟିଚର୍ ପାଇଁ ଆପଣଙ୍କର 25,000 ଟଙ୍କା ରଖାଯାଇଛି। ତ ଫ୍ରେଣ୍ଡସ୍, କେମିତି ଆବେଦନ କରିପାରିବେ ସେଇଟା ମୁଁ କହିଦେଲି। ତା ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ଏଠି କି ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ରହିଛି ଯେଉଁ ww.deogarh.nic.inରେ ଯାଇକି ଆପଣମାନେ ତା'ର ଡିଟେଲ୍ସ ଦେଖିପାରିବେ, ଆପଣମାନେ କିଛି ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ନିଜର ଯେଉଁ ବାୟୋଡାଟା ରହିଛି, ସେଇଟାକୁ ଆପଣମାନେ ଇମେଲ୍ ମାଧ୍ୟମରେ ହିଁ ସେଣ୍ଡ କରିଦେବେ, ଯେଉଁ ଆପଣମାନଙ୍କୁ ଇମେଲ୍ କହିଲି ସେଇ ଇମେଲ୍ରେ। ତାପରେ ଆପଣମାନେ ଯେଉଁ ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ତାହେଲେ ସେଟାକୁ ଆପଣମାନଙ୍କୁ ବିଚାରକୁ ନିଆଯିବ ନାହିଁ। ତ ସେଇ ହିସାବରେ ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଏହାକୁ ଠିକ୍ସେ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଇମେଲ୍ ମାଧ୍ୟମରେ ସେଣ୍ଡ କରିଦେବେ ତା'ର ଅଫିସିଆଲ୍ ଇମେଲ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିବେ, ଆପଣ ଓଡ଼ିଶାର ଯେତେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ ଆପଣଙ୍କର ଟିଚର୍ ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି ଏବଂ ଆପଣମାନେ ଆବେଦନ କରିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।